Welcome my YouTube channel Supriya Club. ମୁଁ ଆଜି ଏବେ ଅଛି କଟକର ଗୋଟେ ଭଲ ପାର୍କରେ। କେଉଁ ପାର୍କ? ସେଇଟା ହେଉଛି ବିଜୁ ପଟ୍ଟନାୟକ ଉଦ୍ୟମ। ମୁଁ ବିଜୁ ପଟ୍ଟନାୟକ ପାର୍କରେ ଏବେ ଅଛି। ତ ମୁଁ ଏଇନା ବୁଲିବା ପାଇଁ ଯିବି, ଆପଣମାନଙ୍କୁ ଟିକେ ପାର୍କ ବୁଲେଇବି। ତ let's go. ମୁଁ ଏବେ ପାର୍କକୁ ଚାଲି ଟିକେ ବୁଲିବି। ଭୁବନେଶ୍ୱରର ବିଜୁ ପଟ୍ଟନାୟକ ପାର୍କ ଗେଟ୍ ବନ୍ଦ ଥିଲା, ମୁଁ ଜବରଦସ୍ତି ପଶିକି ଆସିଛି। ପାର୍କ ପୁରା ସୁନସାନ ଅଛି, ଏତେ ବି କେହି ନାହାନ୍ତି। 9ଟାରୁ ବନ୍ଦ ହେଉଛି, 3ଟାରେ ଖୋଲୁଛି। ଆଉ ମୁଁ ଏବେ ଗୋଟେ ଅଡ୍ ଟାଇମ୍ରେ ପଳେଇ ଆସିଛି। ତ ମୋତେ ଆଲାଉ କରୁନଥିଲେ, ମୁଁ ଟିକେ ଫୋର୍ସ କରିକି ରିକ୍ୱେଷ୍ଟ କରିକି ଆସିଛି। ହଁ, ଏତେ ବି କିଛି ନାହିଁ, ତ ବି ଭଲ ଲାଗୁଛି, ବହୁତ ସୁନସାନ ଅଛି ପାର୍କରେ। ଦେଖନ୍ତୁ। ବହୁତ ହି ଖରା ହେଉଛି, ଖାଲି ଜଷ୍ଟ ଗୋଟେ ଗୋଟେ ଫୁଲ ଗଛ ଅଛି। ଏଇ ପାର୍କରେ ମ୍ୟାକ୍ସିମମ୍ ଖାଲି ଗଛ ଲଗା ହେଇଛି, କିନ୍ତୁ ଫୁଲ ଗଛ ନାହିଁ, ବାସ୍ ଖାଲି ବଡ଼ ବଡ଼ ଗଛ ଗୁଡ଼ା। ଏଠି ଆମର ଦୋଳି ସବୁ ଲାଗିଛି। ମ୍ୟାକ୍ସିମମ୍ ଟାଇପ୍ର ଦୋଳି ସବୁ ଅଛି, ଭଲ ଲାଗୁଛି। ସେକେଣ୍ଡ ହାଫ୍ ଟାଇମ୍ଟା ତ ଆସିବ, ଟିକେ ବହୁତ ଖରା ହେଉଛି, କିନ୍ତୁ କେବଳ ବଡ଼ ବଡ଼ ଗଛ ସବୁ। ସବୁ ଗଛ ଫଛ ସବୁ ଅଛି, ଭଲ ଲାଗୁଛି। ବି ବଡ଼ ପାର୍କ ଯେହେତୁ ମ୍ୟାକ୍ସିମମ୍ ଗଛ ସବୁ ଲଗା ହେଇଛି, ଆଉ କିଛି ନାହିଁ ସେମିତି। ଭଲ ବି ଲାଗୁଛି ବୁଲିବା ପାଇଁ। ବୁଲି ବାଲିକି ସରିଗଲା ବୁଲା, ଯେତିକି ବି ଯାହା ବୁଲିଲି ଭଲ ଲାଗିଲା। ଏବେ ବାହାରିଲି, ଚାଲିଲି। ସିକ୍ୟୁରିଟି ମୋତେ ଜଗିଛି, ଟୋଟାଲି ବି ଆଲାଉ କରୁନଥିଲା, ମୁଁ ଜବରଦସ୍ତ ବସିଛି। ଯାଉ, thank you, ବୋଧେ ଆଲାଉ କଲେ।
ଗୌରାଙ୍ଗ।
Thank you. ବୁଲା ସରିଗଲା। ମୁଁ ତାକୁ ନେଇକି ଯାଇନଥିଲି, ଯେହେତୁ ଆଲାଉ କରୁନାହାନ୍ତି। ମୁଁ ଏକା ଯାଇଥିଲି, ସେ ବାହାରେ ଥିଲା। ପିଲାଟା ଖରାରେ ବହୁତ ଛିଡ଼ା ହେଇଛି। ବିଜୁ ପଟ୍ଟନାୟକ ପାର୍କରେ ଏତେ ବି ବିଶେଷ କିଛି ନାହିଁ, ଛୋଟ ପାର୍କଟା ତ 5 ମିନିଟ୍ରେ ବୁଲିକି ପଳେଇ ଆସିଲୁ। ସେ ମୋତେ ବାସ୍ 5 ମିନିଟ୍ ପାଇଁ ଆଲାଉ କରିଥିଲେ, ମୁଁ ବୁଲିକି ଆସିଲି, ସେତିକି, ଆଉ କିଛି ନାହିଁ। ଏବେ ବାହାରି ଯିବୁ ଘରକୁ।